2 ବର୍ଷର ବ୍ୟବଧାନ ରହିଥିଲା ଏବଂ ଏଇ 2 ବର୍ଷର ବ୍ୟବଧାନ ପରେ ଚର୍ଚ୍ଚରେ ଯେଉଁଭଳି ଭାବରେ ଉତ୍ସବ ମୁଖର ରହିଛି ବା ଚର୍ଚ୍ଚରେ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହିତ ହୋଇକି ଅଛନ୍ତି, ଆପଣ ନିଜେ ତାହା ପରିଲକ୍ଷିତ କରିପାରୁଥିବେ। କାହିଁକିନା ଏ 2 ବର୍ଷର ଅନ୍ତ ଘଟିଛି, ଯେଉଁ କରୋନା କଟକଣା, ଯେଉଁ କୋଭିଡର କଟକଣା ରହିଥିଲା, 2 ବର୍ଷ ଧରି ଚର୍ଚ୍ଚକୁ ସେମାନେ ଆସିପାରିନଥିଲେ ଏବଂ ଏଇ ଖ୍ରୀଷ୍ଟମାସ ପୂର୍ବରୁ ଯେଉଁ ମାସ୍ କ୍ୟାରେଲ ସେମାନଙ୍କର ରହିଥାଏ, ମାସ୍ କ୍ୟାରେଲ ସେମାନେ ଯୋଗ ଦେଇପାରିନଥିଲେ। ବର୍ତ୍ତମାନ ଉଦିତ, ଯଦିଓ ଯେଉଁ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା ଟିକେ ସମ୍ଭବତଃ ହେଉନାହିଁ, କାହିଁକିନା ବର୍ତ୍ତମାନ କ୍ୟାରେଲ ଚାଲିଛି ଏବଂ ତାଙ୍କର ଯାହା ରହିଥିଲା ରାତି 10ଟାରୁ କ୍ୟାରେଲ ଆରମ୍ଭ ହେବ ଏବଂ ରାତି 10ରୁ ଆରମ୍ଭ ହେବା ପରେ 3 ଗୋଟି ଭାଷାରେ ପ୍ରମୁଖତଃ କ୍ୟାରେଲ ସଙ୍ଗୀତ ଗାନ କରାଯିବ ବା ସମୂହ ପ୍ରାର୍ଥନା କରାଯିବ, ଯେମିତିକି ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆ ଭାଷାରେ କ୍ୟାରେଲ ଗାନ କରାଯିବ। ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଶାନ୍ତକୁ ଟିକେ କହିବି, ଦୃଶ୍ୟ ଟିକେ ଦେଖେଇବେ ଯଦି ସମ୍ଭବ ହେଉଛି। ଚର୍ଚ୍ଚ ଭିତରର ବର୍ତ୍ତମାନ କ୍ୟାରୋଲ ସଙ୍ଗୀତ ଗାନ ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଏଠାରେ ଦେଖୁଛନ୍ତି। ଯେହେତୁ ଏଇ ଯୋଉ ଧରାବତରଣର ସମୟକୁ ସେମାନେ ଯୋଉ ଦିବ୍ୟ ଯଜ୍ଞର ନାମ ଦେଇଛନ୍ତି, ଦିବ୍ୟ ଯଜ୍ଞ ହିସାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ ଚର୍ଚ୍ଚ ଭିତରେ ଉପସ୍ଥିତ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ପ୍ରାର୍ଥନାରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଇଏ ଉତ୍ସବ ଆରମ୍ଭ ହୋଇଛି ମାତ୍ର। ଏବଂ ଆଜି ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିବେ, ତାପରେ ପରେ ଆସନ୍ତାକାଲି ସକାଳୁ ମଧ୍ୟ ପୁଣି ଥରେ ପ୍ରେୟାର ସେମାନଙ୍କର ରହିବ ବା ମାସ୍ କ୍ୟାରେଲ ଯୋଉ ରହିଥାଏ ସେ ମଧ୍ୟ ରହିବ। ଏବଂ ଇଏ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ଖୁବ ସୁନ୍ଦର ଢଙ୍ଗରେ ସୁନ୍ଦର ଭାବରେ ଚର୍ଚ୍ଚକୁ ମଧ୍ୟ ସଜାଯାଇଛି ଏବଂ ଯେଭଳି ଭାବରେ ଲୋକମାନେ ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ, ଯେମିତି ସେ ଯୋଉ ଆବସେନ୍ସ ଗତ 2 ବର୍ଷର ଯୋଉ ରହିଥିଲା, ଯେ 2 ବର୍ଷ ଧରି ସେମାନେ ଯୋଗ ଦେଇପାରିନଥିଲେ, ପ୍ରେୟାର କରିପାରିନଥିଲେ, ପ୍ରଭୁ ଯୀଶୁଙ୍କର ଦର୍ଶନ କରିପାରିନଥିଲେ, ଏ ସମସ୍ତ ଜିନିଷରୁ ଯେମିତି ସେମାନେ ବର୍ତ୍ତି ନଯାଆନ୍ତି ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ବ୍ୟବସ୍ଥିତ ପ୍ରାର୍ଥନା ସଭାରେ ଯୋଗଦେବା ଏବଂ ସେଠି ଉତ୍ସବରେ ପରିଣତ ହେବା, ଏସବୁ ଜିନିଷକୁ ବର୍ତ୍ତମାନ ଆମେ ଦେଖୁଛନ୍ତି। ବର୍ତ୍ତମାନ ଏ ଦୃଶ୍ୟ ବର୍ତ୍ତମାନ କ୍ୟାରେଲରେ ରହିଛି ଯାହା, ଏବଂ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆମ ସହିତ ଅଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅଛନ୍ତି। ଇଏ ଯୋଉ ପର୍ବ, ପ୍ରଭୁ ଯୀଶୁ ଧରାବତରଣ କରିବେ ଆଉ ଅଳ୍ପ ସମୟ ମଧ୍ୟ ରାତ୍ରର, କିଭଳି ଭାବରେ ତାକୁ ବର୍ତ୍ତମାନ?
ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରା ଅବତରଣ କରିବାର ଜଷ୍ଟ ସମୟ ପାଖେଇ ଆସିଲାଣି। ତା ପାଇଁ ସ୍ପେଶାଲ ପ୍ରାର୍ଥନା ଚାଲିଛି। ସେ ପ୍ରାର୍ଥନା ସରୁ ସରୁ ତାଙ୍କର ଧରା ଅବତାର ହେବ।
ଯୋଉ ବିଭିନ୍ନ ଭାଷାରେ ପ୍ରାର୍ଥନା ଗାନ କରାଯାଇଥାଏ, ହିନ୍ଦୀ, ଇଂରାଜୀ, ଓଡ଼ିଆ, ଆଜି ରାତି ପରେ ଆସନ୍ତାକାଲି ସକାଳୁ ଆଉ କଣ?
ସକାଳୁ ବି ସେ ପ୍ରୋଗ୍ରାମ ଅଛି ଯେ ଧନ୍ୟବାଦ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା ବନ୍ଦନା କରିବା ପାଇଁ। ତେଣୁ ଆଜିର ସରିଲା ପରେ କାଲିକି ସକାଳ 8ଟାରେ ପୁଣି ସେଇ ପ୍ରୋଗ୍ରାମଟା ରହୁଛି।
ବିଲକୁଲ, ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ଧରା ଅବତରଣ ଯେହେତୁ ମଧ୍ୟରାତ୍ରରେ କରିଥିଲେ, ଆମେ ସେ ଉତ୍ସବକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କୋଭଳି ଭାବରେ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଚର୍ଚ୍ଚ ପରିସରରେ, ଯେହେତୁ ଇଏ ଗୋଟେ ମଝିରେ ଏକ ଅସୁବିଧା ରହିଥିଲା ବା ଦ୍ୱନ୍ଦ୍ୱ ରହିଥିଲା ବା ଗୋଟେ କଟକଣା ରହିଥିଲା। କଟକଣା ଭିତରେ ଯେହେତୁ 2 ବର୍ଷ ଅତିକ୍ରମ କରିଯାଇଛି, ଏ କଟକଣା ପରର ବର୍ଷ ଏବଂ ସେଥିପାଇଁ ଏତେ ଉତ୍ସାହ, ସେ ଉନ୍ମାଦନା ରହିଛି ମନରେ ସେମାନଙ୍କର। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଯେହେତୁ ବର୍ତ୍ତମାନ ପ୍ରାର୍ଥନାର ସମୟ, ପ୍ରତିକ୍ରିୟା ଟିକେ ନେବା ହୁଏତ କଷ୍ଟକର ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ। ଯେମିତି ଫାଦର ଆମକୁ କହୁଥିଲେ ଯେ ଇଏ ବର୍ତ୍ତମାନ ସମୟ ଧରାବତରଣର ଏବଂ ଧରାବତରଣ ପରେ ପରେ ତାଙ୍କର ଯାହା ରହିଥାଏ କାର୍ଯ୍ୟକ୍ରମ, କୁନି ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ କୁନି ଯୀଶୁଙ୍କୁ ସ୍ୱାଗତ କରିବା ପରେ ତାଙ୍କୁ ଦର୍ଶନ କରିଥାନ୍ତି ଲୋକେ, କ୍ୟାଣ୍ଡେଲ ଜାଳିଥାନ୍ତି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, 2 ବର୍ଷର
नहीं, एक्चुअली हमको ओरिया नहीं आता है।
अच्छा, 2 साल के लिए बंद था ये सब, कोरोना का मतलब जो कोविड गाइडलाइंस था, कोविड प्रोटोकॉल्स थे। अभी 2 साल के बाद आज आप लोग आए हैं चर्च में, कैसा महसूस करें और क्या प्लान्स हैं आपके क्रिसमस के लिए?
नहीं, एक्चुअली हम लोग उड़ीसा, हम लोग फर्स्ट टाइम है। We are from Tamil Nadu, तो हम लोग फर्स्ट टाइम उड़ीसा आया एंड 2 साल के बाद इतना बड़ा गेट टुगेदर हम लोग अच्छा एक्सपीरियंस है and it's very good to see all the people together. हम लोग भी फ्रेंड्स लोग के साथ आया, फैमिली फ्रेंड्स लोग के साथ आया हुआ।
क्या प्लान किए हैं, क्रिसमस कैसे सेलिब्रेशन करेंगे, फैमिली के साथ, फ्रेंड्स के साथ, दोस्तों के?
यस, फैमिली के साथ हम लोग सब मिलके बनाएंगे। सो कल हम लोग पूरा यही प्लान है। Thank you.
ବିଲକୁଲ, ଉତ୍ସବ ଉତ୍ସାହ ରହିଛି, ଉନ୍ମାଦନା ରହିଛି, କାହିଁକିନା ଇଏ ପର୍ବର ସମୟ, ଉତ୍ସବର ସମୟ ଏବଂ ଯେହେତୁ ଦୀର୍ଘ ଦିନ ପରେ ଆସୁଛି। ପୁଣି ଉଦିତ କହିପାରିବା ଯେ ଯଦିଓ ବର୍ତ୍ତମାନ ପୁଣି ଥରେ କଟକଣା ଧୀରେ ଧୀରେ ଲାଗିବାକୁ ହୁଏତ ଯାଉଥାଇପାରେ, କାହିଁକିନା ପୁଣି ଥରେ କୋଭିଡର ଭୟ ରହୁଛି, ତା ପୂର୍ବରୁ ଯେଉଁଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ କରାଯାଇପାରିବ ବା ସେମାନେ ଯୋଗ ଦେଇପାରିବେ ପ୍ରାର୍ଥନାରେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚକୁ ସମ୍ପୂର୍ଣ୍ଣ ସଜାଯାଇଛି, ଝିଲମିଲ ଆଲୋକମାଳାରେ ଚର୍ଚ୍ଚକୁ ସଜାଯାଇଛି ଏବଂ ତା ସହିତ ପ୍ରଭୁ ଯୀଶୁ ଯେଉଁଠି ଜନ୍ମ ହୋଇଥିଲେ, ବିଶେଷ ଭାବରେ ଯଦି କହିପାରିବା ଯେଉଁ ମେଣ୍ଢାଶାଳ କଥା କୁହନ୍ତୁ ବା ଯେଉଁଠି ସେ ବାର୍ତ୍ତା ପ୍ରଦାନ କରିଥିଲେ ତାଙ୍କର, ତାକୁ ମଧ୍ୟ ଏଠାରେ ନିର୍ମିତ କରାଯାଇଛି ଏବଂ ତାକୁ ମଧ୍ୟ ଯେଉଁଭଳି ଭାବରେ ଦର୍ଶନ କରିପାରିବେ ଲୋକମାନେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ। ଆପଣ ଦେଖୁଛନ୍ତି ଦୃଶ୍ୟ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚ ପରିସରର, ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଏବଂ ଇଏ ରହିଛି ଆପଣଙ୍କୁ ବର୍ତ୍ତମାନ ଯାହା ଦେଖାଉଛି ଯେ ଇଏ ରହିଛି ମେଣ୍ଢାଶାଳର ଚିତ୍ର ଏବଂ ପୋପଙ୍କ ଘର ମଧ୍ୟ ଏଠାରେ ନିର୍ମିତ କରାଯାଇଛି। ଏକ ରେପ୍ଲିକା ବା ପ୍ରତୀକାତ୍ମକ ଭାବରେ ଏଠି ତାଙ୍କୁ ପ୍ରଦର୍ଶିତ ମଧ୍ୟ କରାଯାଇଛି। ଯେଉଁ ମେଣ୍ଢାଶାଳରେ କୁନି ଯୀଶୁଙ୍କୁ ସ୍ୱାଗତ କରାଯାଇଥାଏ ମଧ୍ୟରାତ୍ରରେ, ତାକୁ ମଧ୍ୟ ଏଠାରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ସବୁ ଜିନିଷକୁ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ବା ତାର ଉପଭୋଗ କରିପାରିବେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସାଧାରଣତଃ ଯେମିତି ରହିଥାଏ ଯେ କ୍ୟାଣ୍ଡେଲ ଜାଳିବା ସହିତ ପ୍ରେୟାର କରନ୍ତି ଏବଂ ତା ସହିତ ଗୋଲାପଟିଏ ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କରିଥାନ୍ତି। ଆପଣ ଦେଖୁଛନ୍ତି ଏ ମେଣ୍ଢାଶାଳର ଦୃଶ୍ୟ। ମେଣ୍ଢାଶାଳରେ ପ୍ରଭୁ ଯୀଶୁ ବା କୁନି ଯୀଶୁଙ୍କୁ ଏଠାରେ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଠି ହିଁ ତାଙ୍କୁ ମଧ୍ୟରାତ୍ରରେ ସ୍ୱାଗତ କରାଯିବ, ଯେଉଁଥିପାଇଁ ବର୍ତ୍ତମାନ କ୍ୟାରଲ ସଙ୍ଗୀତ ମଧ୍ୟ ଗାନ କରାଯାଉଛି। ଏବଂ ମୁଁ ଯେମିତି ପୂର୍ବରୁ ଉଦିତ କହୁଥିଲି ଯେ ହୁଏତ ପ୍ରତିକ୍ରିୟା ନେବାକୁ ଟିକେ କଷ୍ଟ କରିବାକୁ ପଡୁଛି, କାହିଁକିନା ବର୍ତ୍ତମାନ ପ୍ରାର୍ଥନାର ସମୟ, ଇଏ ପ୍ରତୀକ୍ଷାର ପ୍ରାର୍ଥନା। ଏବଂ ଇଏ ଯେଉଁ ପ୍ରାର୍ଥନା ଆମେ ପୂର୍ବରୁ ଯେତେବେଳେ ନେଉଥିଲୁ, ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ କହୁଥିଲେ ଯେହେତୁ ଆଗକୁ ମଧ୍ୟ କୋଭିଡ ରହିଛି, ସେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ଏ କୋଭିଡରୁ ମୁକ୍ତ ଦିଅନ୍ତୁ। ଏବଂ ଯେଉଁଭଳି ଭାବରେ ବିଶ୍ୱବାସୀ ଏ କଷ୍ଟ ଦେଖିଥିଲେ, ଯେଉଁ 2 ବର୍ଷ ଧରି ସେମାନେ କୋଭିଡରେ ହନ୍ତସନ୍ତ ହୋଇଥିଲେ, ସମଗ୍ର ପୃଥିବୀବାସୀ, ଅନେକ ଜୀବନ ହାନି ମଧ୍ୟ ଘଟିଥିଲା, ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିଲା, ଏସବୁ ଜିନିଷରୁ ଯେଉଁଭଳି ଭାବରେ ଉଦ୍ଧାର ପାଇପାରିବେ ସେଥିପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ସେ ପ୍ରାର୍ଥନାକୁ ସାକାର କରିବା ପାଇଁ ମଧ୍ୟ ସେମାନେ ଆଜି ପହଞ୍ଚୁଛନ୍ତି। ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ଉନ୍ମାଦନା ରହିଛି। 2 ବର୍ଷର ପ୍ରତୀକ୍ଷା ପରେ ଆଜିର ଇଏ ପ୍ରାର୍ଥନା ବା ଆଜିର ଇଏ ବଡ଼ଦିନ ପ୍ରଥମ ଥର ପାଇଁ ହୁଏତ ଏକ ନୂଆ ଢଙ୍ଗରେ, ନୂଆ ରୀତିରେ, ନୂଆ ନୀତିରେ ପାଳନ କରାଯାଉଛି। ସମସ୍ତେ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି, ବନ୍ଧୁ ପରିବାର ବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ସେ ଖୁସି ରହିଛି। ଏବଂ ହୁଏତ ଏଇ ଯେଉଁ ଶାନ୍ତ ପରିବେଶ ରହିଛି, ଆଉ କିଛି ସମୟ ପରେ ତାହା କୋଳାହଳରେ ପରିଣତ ହୋଇପାରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରନ୍ତି। କିନ୍ତୁ ତା ପୂର୍ବରୁ ଏ ପରିବେଶକୁ ଆପଣ ଦେଖୁଛନ୍ତି, ବେଶ ସୁନ୍ଦର ଢଙ୍ଗରେ ସେମାନେ ଉପଭୋଗ କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଆଉ ଯଦି କୌଣସି ସମ୍ଭବ ହୋଇପାରୁଛି। ବିଲକୁଲ ଆମେ ଚେଷ୍ଟା ତ କରୁଥିଲୁ, କିନ୍ତୁ ଯେମିତି ମୁଁ କହୁଥିଲି ଇଏ ପ୍ରାର୍ଥନାର ସମୟ, ଇଏ ବର୍ତ୍ତମାନ ଆରାଧନାର ସମୟ, ତେଣୁ ସମସ୍ତେ ସେଥିରେ ବ୍ୟସ୍ତ ମଧ୍ୟ ରହିଛନ୍ତି। ଆମେ କହିପାରିବା ଯେ ଆଜି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ ପାଇଁ ବର୍ତ୍ତମାନ ଯେଉଁ ସମୂହ କ୍ୟାରଲ ବା ସମୂହ ପ୍ରାର୍ଥନା କରାଯାଉଛି, ତାପରେ ଦିବ୍ୟ ଯଜ୍ଞର ଯାହା ରହିଥାଏ ଆୟୋଜନ ତାକୁ ମଧ୍ୟ କରାଯାଇଛି।